ହ୍ୟାଲୋ ଗାଇସ୍, ଆଉ ଆଜିକା ଆମେ ବନାମା ଗୁଡ଼ ଆଉ ଚାଉଳର ପିଠା, ଯେମିତିକି ଅଲୁଆ ଚାଉଳ। ତ ଅଲୁଆ ଚାଉଳ ରାତିକା ବୁତରା ହେଇଥିଲା, ସକାଳେ ପେଷ୍ଟ ବନା ହେଇଥିଲା। କଢ଼େଇରେ ପାଣି ଟିକେ ଦେଇକିନା ତେଜପତ୍ର ଟିକେ, ବ୍ଲାକ୍ ପେପର ଦେଇକିନା ଟିକେ ମେଲ୍ଟ କରା ହଉଥିଲା। ତାପରେ ଏଇଟା ଦେଖୁନ୍, ନଡ଼ିଆ, କାଜୁ, କିସମିସ ସବୁ କଟା ହେଇଥିଲା। କାଜୁ କିସମିସକେ ଟିକେ ଆମେ ଫ୍ରାଏ କରିଦେମା। ଆଉ ଗୁଡ଼ଟା ମେଲ୍ଟ ହେଇଗଲାନ, ବେଟରକେ ଆମେ ସବୁ ଦେଇକିନା ଆମେ ଘାଟମା। ଯେନ୍ତା ଜତନି ଘଟା ଯାଏସି ହେନ୍ତା ଆପଣମାନେ କଣ୍ଟିନ୍ୟୁ ଘାଟିବେ। ଧୀରେ ଧୀରେ କିନା ଏଇଟା ଠିକ୍ ହେଇଯିବା। ଠିକ୍ ହେଇସାରିଲା ବାଦ ଗୋଟେ ପ୍ୟାନ୍ ନେଇଯାଇଛେ, ସେଥିରେ ତେଲ ଦେଇକିନା ବେଟରକେ ଆମେ ହାତେ ହିଁ ପ୍ରେସ୍ କରିଦେମା ଆଉ ସବୁଆଡ଼େ ଆମେ ଫେଲେଇଦେମା ପାନି ହାତ ହେଇକିନା। ତାପରେ ଦେଖୁନ୍, ଏଇଟା ଉପରେ ଟିକେ କାଜୁ, କିସମିସ, ନଡ଼ିଆ ସବୁ ଯେନ୍ଟା ଅଛେ ସେଟା ଆମେ ସବୁ ଉପରେ ଟିକେ ଟିକେ ଡେକୋରେସନ୍ କରିଦେମା। ମୋର୍ ମା ବି ଟିକେ ହେଲ୍ପ କରୁଥିଲା। ତାପରେ ଟିକେ ଦେଖୁନ୍, ଏଇଟା ଡେକୋରେସନ୍ କରି ସାରିଲୁନ। ତାପରେ ଆମେ ଏଛେନ୍ ଗ୍ୟାସ୍ରେ ଚଢ଼େଇଦେମା ଆଉ ଏଇଟା ଆମେ ଢାପିଦେମା। ତାପରେ ଏଇଟା 20-25 ମିନିଟ୍ ବାଦ ଆପଣଙ୍କୁ ମୁଇଁ ଦେଖାଉଛେ କେନ୍ତା ବନଛେ କେନ୍ତା ନାଇଁ। ତାପରେ ଦେଖୁନ୍, ଆମର ରେଡ଼ି ହେଇଗଲା ଗୁଡ଼ ଚାଉଳର ପିଠା। ଭଲ ଲାଗଲା।